ନମସ୍କାର ସମସ୍ତଙ୍କୁ। ଯେହେତୁ ଆମେ ଓଡ଼ିଶାର ଗୋଟେ କହିବାକୁ ଗଲେ ଇଭେଣ୍ଟ କମ୍ପାନୀରୁ ବିଲଙ୍ଗ କରୁଛୁ ଆଉ ଗରବା ନାଇଟ୍ସ ଯେମିତି ଗୁଜୁରାଟରେ ପାଳନ ହେଉଛି, ସେଇଭଳିଆ ଓଡ଼ିଶା ଲୋକମାନଙ୍କୁ ସେଇ ଭ୍ୟୁ ଦେବା ପାଇଁ, ସେଇ ଏନ୍ଜୟମେଣ୍ଟ ପାଇଁ, ସେଇ ମସ୍ତି କରିବା ପାଇଁ ଆମେ ଏଇ ଇଭେଣ୍ଟଟାକୁ ଅର୍ଗାନାଇଜ କରିଛୁ। ଇଭେଣ୍ଟର ନାଁ ହେଲା ରଙ୍ଗିଲୋ ରାସ। 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଇଭେଣ୍ଟ ହେଉଛି। ଆଣ୍ଡ ଦ୍ୱିତୀୟ ଜିନିଷ ହେଲା, ଇଭେଣ୍ଟରେ 3 ଦିନ ପର୍ଯ୍ୟନ୍ତ ଆମର ଏଇ ଇଭେଣ୍ଟ ଯେଉଁ ଚାଲୁଛି, ଇଭେଣ୍ଟରେ ବଲିଉଡ଼ ସିଙ୍ଗର୍ସ ମାନେ, ଆର୍ଟିଷ୍ଟ, ଅଲିଉଡ଼ ଆର୍ଟିଷ୍ଟ ଆଉ ପଲିଟିସିଆନ୍ କିଛି ଜଣ, ସମସ୍ତଙ୍କୁ ଇନାଗୁରେସନ୍ ପାଇଁ ଡକା ହେଇଛି। ଆଉ 3 ଦିନ ପର୍ଯ୍ୟନ୍ତ unlimited DJ, unlimited fun, unlimited enjoyment ଆଉ ଫୁଡ଼ କୋର୍ଟ। ଯେହେତୁ ଆମର ମାନେ ପ୍ରୋଗ୍ରାମ ଭିତରେ କିଛି ଅସୁବିଧା ନ ହଉ, ସେଥିପାଇଁ ସବୁ ପ୍ରକାରର ସିକ୍ୟୁରିଟି, ସବୁ ପ୍ରକାରର ପୋଲିସ ମାନଙ୍କରଠୁ ଆରେଞ୍ଜମେଣ୍ଟସ୍, ବାଉନ୍ସର୍ସ ମାନଙ୍କଠୁ ଆରେଞ୍ଜମେଣ୍ଟ, ଯେମିତି ଲୋକମାନଙ୍କୁ କିଛି ଅସୁବିଧା ନ ହଉ। ଦ୍ୱିତୀୟ ଜିନିଷ, ଆମେ ବହୁତ ବଡ଼ ବଡ଼ ପ୍ରିମିୟମ୍ ରେସିଡେନ୍ସିଆଲ ସୋସାଇଟି, ସେମାନଙ୍କ ସହିତ ଅଲରେଡ଼ି କୋଲାବୋରେଟ୍ ହେଇକି ଅଛୁ। ଆଉ ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ କି 10 ଟୁ 15 ଥାଉଜେଣ୍ଡର ବହୁତ ବଡ଼ ଗ୍ୟାଦର ହେବ। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତିକି ବଡ଼ ଇଭେଣ୍ଟ ଆମେ ପ୍ଲାନ୍ କରିଛୁ। ବହୁତ ବଡ଼ ବଜେଟ୍ର ଇଭେଣ୍ଟ ଏଇଟା। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସିବେ। ସମସ୍ତଙ୍କୁ କଟକରୁ, ଭୁବନେଶ୍ୱରରୁ ଅଲରେଡ଼ି ଦୁଇଟା ଜାଗାରେ କ୍ୟାମ୍ପେନ୍ ବି ଚାଲିଛି। ସମସ୍ତଙ୍କଠୁ ପଜିଟିଭ୍ ରେସ୍ପନ୍ସ ବି ଆସିଛି। ଆଉ ନିହାତି ଆମର ଚେଷ୍ଟା ରହିବ କି ଲୋକମାନେ ଯେମିତି ଏନ୍ଜୟ କରିପାରିବେ, ସେଇ ଗୁଜୁରାଟର ଗରବା ନାଇଟ୍ର ଫିଲ୍ ସେମାନେ ଓଡ଼ିଶାରେ ନେଇପାରିବେ। ଆଣ୍ଡ ଦ୍ୱିତୀୟ ଜିନିଷ କି ଲୋକମାନଙ୍କର ଯେଉଁଟା ମେନ୍ ମୋଟିଭ୍ ଥାଏ ଗରବା ନାଇଟ୍ସରେ କି ଏନ୍ଜୟମେଣ୍ଟ ଅନଲିମିଟେଡ଼ ରହିବ ଆଉ ସମସ୍ତଙ୍କୁ ସେତିକି ଭରପୁର ଆଙ୍କରଙ୍କ ଦ୍ୱାରା, ଆର୍ଟିଷ୍ଟମାନଙ୍କ ଦ୍ୱାରା ଯେଉଁ ହିସାବରେ ସେମାନଙ୍କୁ ଏନ୍ଜୟ କରିପାରିବେ, ଇଏ କରିପାରିବେ, ତ ସେଇଟାର ଆମର ପ୍ରଚେଷ୍ଟା ରହିଛି। ଆଉ ନିହାତି ଏଇଟା ଆଗକୁ ବି ଜାରି ରହିବ ଆଗାମୀ ବର୍ଷ ବି, କାରଣ ଏଇଟା ଆମର ଦ୍ୱିତୀୟ ବର୍ଷ। ଆଗାମୀ ବର୍ଷ ୟାଠୁ ଗ୍ରାଣ୍ଡ ଆକାରରେ ହେବ।
ସମସ୍ତଙ୍କୁ, ମୋ ନାଁ ହେଉଛି ମେଘା। On behalf of Arco Events ମୁଁ ଏଠି ଆମର ଗରବା ଇଭେଣ୍ଟସ୍କୁ ପାଇଁକି ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଯାଉଛି, ଯେଉଁଟାକି 3 ଦିନର ପ୍ରୋଗ୍ରାମ୍ 29, 30 ଆଉ 1st of ଅକ୍ଟୋବରରେ କ୍ଲବ୍ ଟାଉନ୍ ଫିଲ୍ଡ ପଟିଆରେ ହେବାକୁ ଯାଉଛି। ସେଇଠି ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର, ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ସେମାନେ ସମସ୍ତେ ଆସିବେ ଆଣ୍ଡ ଡିଜେ ନାଇଟ୍ ପୁରା ଫୁଲ୍ ନାଇଟ୍ ହ୍ୟାଣ୍ଡ ହେବ। ଆଣ୍ଡ ସେଠିକି ଆମର ବ୍ୟାଣ୍ଡ ଆଣ୍ଡ ଇନଫ୍ଲୁଏନ୍ସର୍ସ ଆଣ୍ଡ ଗରବାର ଗ୍ରୁପ୍ ସମସ୍ତେ ଆସୁଛନ୍ତି ସେଠିକୁ। ଆଣ୍ଡ ପୁରା ପ୍ରପର୍ ସିକ୍ୟୁରିଟି ଆଣ୍ଡ ସେଫ୍ଟିକୁ ନଜରରେ ଦେଖିକି ସବୁ ଜିନିଷକୁ ଆମେ ସବୁ ପ୍ରୋଟୋକଲ୍ସକୁ ଫଲୋ କରିଛୁ। ଆଣ୍ଡ ସେଇଟା ଆପଣ ସମସ୍ତେ ଜଏନ୍ କରି ଗୋଟେ ଗ୍ରାଣ୍ଡ ଇଭେଣ୍ଟ କରିବେ। ତ ଆମେ ଏଠି ଖାଲି ବେସିକାଲି ଓଡ଼ିଆ ମାନେ ଆମେ ଗୁଜୁରାଟର ଫିଲ୍ଟା ଓଡ଼ିଶାରେ ନେଇପାରିବା ନାହିଁ। ତ ଗୁଜୁରାଟର ତାଙ୍କର କଲଚରକୁ, ତାଙ୍କର ଯାହା ବି କଲଚର, ସେଇଟାକୁ ଆମେ ଏଠି ଓଡ଼ିଶାରେ ଫିଲ୍ କରିବା ଆଣ୍ଡ ତାଙ୍କର ଏନଭାୟରମେଣ୍ଟକୁ ଆମେ ଏଠି ଆଣିକି ଏନ୍ଜୟ କରିବା। ତ ସେଇଟା ହେଉଛି ଆମର ମେନ୍ ମୋଟିଭ୍।
ନମସ୍କାର, ମୁଁ ସ୍ୱର୍ଣ୍ଣ। ଆର୍କୁଏ ଇଭେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ ତରଫରୁ 3 ଦିନ ହେବାକୁ ଯାଉଛି କ୍ଲବ୍ ଟାଉନ୍ ପଟିଆରେ ଗରବା ନାଇଟ୍ସ। ତେଣୁ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଭାଇ, ବନ୍ଧୁ, ଫ୍ରେଣ୍ଡସ୍, ପରିବାର ସମସ୍ତେ ସେଇଠିକି ଆସନ୍ତୁ। 3 ଦିନ ଯାକ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ, ଯେଉଁଠିକି ପ୍ଲେବ୍ୟାକ୍ ବଲିଉଡ଼ ଆଉ ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ମାନେ ଆସୁଛନ୍ତି। ଆସିକି ଏଣ୍ଟରଟେନମେଣ୍ଟ କରନ୍ତୁ 3 ଦିନ, 29, 30 ଆଉ 1। ଆଉ ଟିକଟ୍ ଅଛି, ସିଙ୍ଗଲ୍ ଟିକଟ୍ ଅଛି 299 and double ticket 399। ତେଣୁ ଏନ୍ଜୟ କରନ୍ତୁ ଫ୍ୟାମିଲି ୱିଥ୍ ଇଏ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ରାଜେଶ ବେହେରା ଆଣ୍ଡ ଆମେ ଆର୍କୋ ଇଭେଣ୍ଟ ଆଣ୍ଡ ପ୍ରମୋସନ୍ ତରଫରୁ ଗୋଟେ ଦାଣ୍ଡିଆର ଗରବା ନାଇଟ୍ ଆମେ କରୁଛୁ, ଯେଉଁଟାକି କ୍ଲବ୍ ଟାଉନ୍ ଫିଲ୍ଡ ପଟିଆ 29 ତାରିଖରୁ 1 ଅକ୍ଟୋବର ଯାଏଁ ଆମର ସେଇଟା ରହିବ। ସେଠି ଆମର ଅନଲିମିଟେଡ଼ ଫୁଡ଼୍ ଯେମିତି ରହୁଛି, ଷ୍ଟୋର୍ସ ବଗେରା ବା ରହିଗଲା ଆଣ୍ଡ ଅନଲିମିଟେଡ଼ ଡିଜେ, ଆଙ୍କର ମାନେ ରହୁଛନ୍ତି, ଡ୍ୟାନ୍ସର୍ସ ମାନେ ରହୁଛନ୍ତି ଆମର, ଯେମିତିକି ପ୍ଲେବ୍ୟାକ୍ ସିଙ୍ଗର ବଲିଉଡ଼ ହେଇଗଲା କି ଅଲିଉଡ଼ ହେଇଗଲା, ସମସ୍ତେ ଆସିବେ। ଆଣ୍ଡ ଆଉ ଗୋଟେ କଥା ହେଲା କି ଆଙ୍କର ରହୁଛନ୍ତି ଯେଉଁମାନେ, ସେଇଟା ଆମେ ଚାହୁଁଛୁ କି କେମିତି ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ଆମ ସରାଉଣ୍ଡିଂ, ଭୁବନେଶ୍ୱର ସରାଉଣ୍ଡିଂରେ ଯେତେ ବି ଜଣ ଅଛନ୍ତି, ସେମାନେ କେମିତି ଏନ୍ଜୟ କରିପାରିବେ ତାଙ୍କର ଦାଣ୍ଡିଆ ଟାଇମ୍ରେ, ଗରବା ନାଇଟ୍ ଟାଇମ୍ରେ, ସେଇଟା ତା ପାଇଁ ଆମେ ବହୁତ କନସର୍ନ ଅଛୁ।
ଆଣ୍ଡ ଆଉ ଗୋଟେ କଥା ହେଲା ଆଉ ଲୋକମାନଙ୍କ ସେଫ୍ଟି ଫାର୍ଷ୍ଟ ହେଲା। ଯେହେତୁ ଆମେ ଭାବିଛୁ କି ହୋପ୍ ରଖିଛୁ କି 15,000 ପର୍ଯ୍ୟନ୍ତ ଆମେ ଗ୍ୟାଦରିଂ କ୍ରିଏଟ୍ କରିପାରିବୁ, ତ ତାଙ୍କର ଯେହେତୁ 15,000 ହେବ, ତ ତା ପାଇଁ ଆମକୁ ସେଫ୍ଟି ରଖିବାକୁ ପଡ଼ିବ। ତ ସେଫ୍ଟି ପାଇଁ ଆମର ବାଉନ୍ସର୍ସ ବଗେରା, ଯେମିତି ଆମେ police, fire and first aid, ସବୁ ପ୍ରକାରର ଭଲେଣ୍ଟିୟର୍ସ ଆଣ୍ଡ ସେଗୁଡ଼ା ପାଇଁ କନସର୍ନ ଅଛୁ। ଆଣ୍ଡ ସେମାନଙ୍କ ପାଇଁ ଆମେ ସେ ସବୁ କାର୍ଯ୍ୟକ୍ରମରେ ସେଗୁଡ଼ା ଆୟୋଜନ କରିଛୁ ଆମେ। ମୁଁ ହୋପ୍ କରୁଛି କି ମୋ ପୁରା ଟିମ୍ ଆଣ୍ଡ ମୋର ଯେତିକି ଅଛନ୍ତି ଭିଉଅର୍ସ ମାନେ, ଆମେ ହୋପ୍ କରୁଛୁ କି ଆପଣମାନେ ଆସନ୍ତୁ, ଆମ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାର ଯେଉଁମାନେ ଆମର ରହୁଛନ୍ତି ଓଡ଼ିଶାରେ ବି ବହୁତ ସାରା ଗୁଜୁରାଟର ବାସୀମାନେ ରହୁଛନ୍ତି, ତ ସେମାନେ ବି ମିସ୍ କରୁଥିବେ ତାଙ୍କର ଇଏକୁ, ମାନେ କଲଚରକୁ। ତ ସେଇ ଜିନିଷକୁ ଆମେ ଏଠି ପ୍ରଚେଷ୍ଟା କରିଛୁ କି ତାଙ୍କୁ ସେ ମିସ୍ଟା ନ ହଉ, ତ ଆମେ ସେମ୍ ଏନ୍ଜୟମେଣ୍ଟ, ସେମ୍ ଉପଭୋଗ ସେମାନେ ବି ଏଇଠି ପାଇପାରିବେ। ତ କୌଣସି ପ୍ରକାରର ବି ମାନେ ସେ ଯେଉଁ ଘର ଛାଡ଼ିବା ମିସିଂନେସ୍ଟା ଆସିବ ନାହିଁ।
ମୋ ନାଁ ଚିନ୍ମୟ ମହାରଣା। ଆଉ ଆମେ ଏ ଦଶହରା ନବରାତ୍ରି ପାଇଁ ଗୋଟେ ଦାଣ୍ଡିଆ କରୁଛୁ, ଆମର ଯେଉଁ ରଙ୍ଗିଲୋ ରାସ ତା ନାଁ ଦେଇଛୁ। ଆଉ ଆମର ଏଠି ପଟିଆ କ୍ଲବ୍ ଟାଉନ୍ ପଡ଼ିଆରେ ଆମେ ସେଇଟାକୁ ଆୟୋଜନ କରୁଛୁ। ସେଥିରେ ବହୁତ ଗୁଡ଼ିଏ ହାରାହାରି 10ରୁ 15 ହଜାର ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ। ଆଉ ଯେହେତୁ ବର୍ଷା ପାଇଁ ବି ଆମେ ତା ପାଇଁ ପ୍ରୋଟେକ୍ସନ୍ ରଖିଛୁ, ଗୋଟେ ଇନଡୋର୍ ମାହୋଲ ତିଆରି କରି ସେଥିରେ ସବୁ ଆମେ ସବୁ ଆରେଞ୍ଜମେଣ୍ଟ ସବୁ ଦାଣ୍ଡିଆ ପାଇଁ କରିଅଛୁ। ସେ ତା ପାଇଁ ବଲିଉଡ଼ ସିଙ୍ଗର ଆସୁଛନ୍ତି, ପ୍ଲସ୍ ଅଲିଉଡ଼ ସିଙ୍ଗର ବି ଆସୁଛନ୍ତି। ଡ୍ୟାନ୍ସର ମାନେ ରଖାଯାଇଛି, ଯେଉଁମାନେ କି ଲୋକଙ୍କୁ ନଚେଇବେ, ଏନଗେଜ୍ କରାଇବେ। ଆଉ ବ୍ୟାଣ୍ଡ ବି ଅଛି, ତା ସାଙ୍ଗକୁ ଡିଜେ ବି ଅଛି। ଆଉ ତା ସାଙ୍ଗକୁ ଫୁଡ଼୍ ଷ୍ଟଲ୍ ବି କିଛି ପଡ଼ୁଛି, ଯେଉଁଟାକି ଯେଉଁମାନେ ଆସିବେ ସେମାନେ ବି ସେଠି ଫୁଡ଼୍ ଷ୍ଟଲ୍ ବି ସେଠି ଇଏ କରିବେ, ବ୍ୟବହାର ମାନେ ଖାଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ସବୁ ସମସ୍ତଙ୍କ ପାଇଁ ଭଲ ସିକ୍ୟୁରିଟି ବ୍ୟବସ୍ଥା ବି ରଖାଯାଇଛି। ଭଲେଣ୍ଟିୟର ରହିଛନ୍ତି, ସିକ୍ୟୁରିଟି ରହିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ତ ସବୁ ପ୍ରତ୍ୟେକ ଜିନିଷକୁ ଆଧାର କରିକି ଆମେ ଏଇ ଜିନିଷଟା କରିଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।